ନମସ୍କାର, ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଶା କରେ ସମସ୍ତେ ଭଲରେ ଥିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ତ ଦେଖିପାରୁଥିବେ ଏଠି ଆମେ ଶାଶୁ ବୋହୂ କ'ଣ କରୁଛୁ। ଯଦି ଜାଣିପାରୁନାହାନ୍ତି ତାହେଲେ ମୁଁ କହୁଛି, ଆମେ ବସିକି ଶାଗୁ ଚକଟୁଛୁ, ଯେଉଁଟାକି ଆମର ମାନେ ଯେଉଁ ଉପାସ ଗୁଡ଼ାରେ ଆମେ ସମସ୍ତେ ଖାଇବାକୁ ବହୁତ ଭଲ ପାଉ। ତ ସେଇଟା ଆଜି ଆମେ କରୁଛୁ। ଫଳ ଥିଲା ତ ଶାଗୁ ବି ଆମେ ବତୁରେଇ ଦେଇଥିଲୁ। ମାମା ଯାଇଥିଲେ ଭୋଗ କରିବା ପାଇଁ ଠାକୁରଙ୍କ ପାଖକୁ, ତ ସେ ଭୋଗ ଗୁଡ଼ା ଥିଲା, ତ ଇଚ୍ଛା ହେଲା କି ଆଜି ଶାଗୁ ଚକଟା ଖାଇବା ପାଇଁ। ତ ସନ୍ଧ୍ୟାରେ ମାନେ ଟିଫିନ୍ ଆକାରରେ ଆମେ ସେଇଟା ଆଜି ଖାଇବୁ। ତ ଏଠି ମାମା ତାଙ୍କର ନଡ଼ିଆ କରୁଛନ୍ତି ଆଉ ମୁଁ ବସିକି ଫଳ କାଟୁଛି। ତ ଶାଗୁ ଚକଟିକି ଏଇନା ଆମେ ସମସ୍ତେ ଖାଇବୁ। ଅଭି ବି ଖାଆନ୍ତି, କିନ୍ତୁ ସେ ଅଳ୍ପ ଖାଆନ୍ତି। ତ ଆମେ ସମସ୍ତେ ଟିକେ ଟିକେ ଖାଇବୁ। ତ ଏଇଟା କାକୁଡ଼ି, ସେଉ, ଯେମିତିକି ଦେଖିପାରୁଥିଲେ ଫଳ ମୁଁ ଦେଖାଉଥିଲି, କାକୁଡ଼ି, ସେଉ, ନଡ଼ିଆ ଆଉ କଦଳୀ, ଭୋଗ, ଆଉ ଯେଉଁ ଆସେ ଆମର ଚେରି କୋଳି, ଖଜୁରୀ କୋଳି, ଏମିତି ପକେଇକି ଶାଗୁ ଯେଉଁ ଚକଟା ହୁଏ ଉପାସରେ, ସେଇଟା ଖାଇବାକୁ ବହୁତ ବଢ଼ିଆ ଲାଗେ। ଉପାସରେ ଯେହେତୁ ଆମେ ମାନେ ଭୋକ ପେଟରେ ଥାଉ, ତ ସେତେବେଳେ ଏତେ ଖାଇବାକୁ ଭଲ ଲାଗେନି, ପାଟି ବା ମୁହଁ ବାନ୍ଧିଦିଏ। କିନ୍ତୁ ତା'ର ଟେଷ୍ଟ, ଯେଉଁ ଶାଗୁ ଚକଟାର ଯେଉଁ ଟେଷ୍ଟଟା, ସେଇଟା ମାନେ ମନପସନ୍ଦ ବାଲା ଟେଷ୍ଟ ଗୋଟେ ଖାଦ୍ୟ ଉପାସର।
ସେମାନେ 2-3 ଥର ନେଇକି ଗଲେ, ତମେ ଏରକମ କରୁଛ। ମୁଁ ତ ଟୋଟାଲ ମୋର ସେଇ କାଲି ନଡ଼ିଆ କଦଳୀ ସେଇ ତମ ସେ ବଜାର ମନ୍ଦିରକି ନେଇଥିଲେ ଭଲ ହେଇଥାନ୍ତା। ସେଠି ଆମର ଖାଉଛ ପିଉଛ, ଭୋଗ ରାଗ ଦଉଛନ୍ତି, ବର୍ଷ ଥର ଖାଇଛ। ମୁଁ ଏଥର ସେଇଠିକି ଦେଇଦେବି, ଯାହା ମୁଁ ଏ ମନ୍ଦିରକି ଦେବିନି। ଆଉ ଶନିଶ୍ଚର ମାଳା ମୁଁ ତାକୁ ଦେଖିତେ ପାଇଛି ନା, ଶରତ ପରା ୱାର୍ଡ଼ିଂ ଦେଇଦେଇଛି, କହିଲା ନୂଆ ବୋଉ ତତେ ଛାଡ଼ିବ ନା।
ସିଏ ପୂଜା କରୁছে କି ସେ ଜାଣି ସିଏ ପୂଜା କରୁଛି।
ସେତେବେଳେ ସେଟା କ୍ଷୀରି ଭୋଗ ଆମେ ନେଇକି ଯାଇଥିଲୁ ବୋଲି ଆମର ଭୁଲ ହେଲା।
ହଁ, ସେଟା
ଯେତେ କଥା କହିଲି ହଁ।
ସିଏ ପାଣି ଛଡ଼େଇ
ଆମର ବଜାର ଚୁଡ଼ା ମୁଡ଼ା ଖାଇବ କେତେବେଳେ ନଡ଼ିଆ।
କି ସେ ପାଣି ଛଡ଼ାଏ, ସେ ପାଣି ଛଡ଼ାଏ।
ତତେ ତ ମୁଁ କହିନି, ତ୍ରିପଲ ଯଦି ପୂଜା କରିଥାନ୍ତା, ମୋ ନଡ଼ିଆ କଦଳୀ ସେ ରଖିଥାନ୍ତା, ମୁଁ କହିଥିଲି ସେ।
ଫଳ ଗୁଡ଼ା ସାଧାରଣତଃ ଖାଲି ଏମିତି ଖାଇବାକୁ ଇଚ୍ଛା ହୁଏନି, ତ ତାକୁ ଏମିତି ଚକଟି ଦେଲେ, ନହେଲେ ଚୁଡ଼ାରେ ଚକଟିକି ଖାଇଲେ ସେ ଖାଇବାକୁ ଇଚ୍ଛା ହୁଏ। ନହେଲେ ଖାଲିରେ ଏତେ ମନ ହୁଏନି ବସିକି ଗୋଟା ଗୋଟା ଖାଇବାକୁ। ତ ଏବେ ଦେଖୁଥିବେ ମୁଁ ସେଉ କାଟିକି ପକାଉଛି। ମାମାଙ୍କର ବି ପ୍ରାୟ ନଡ଼ିଆ କୋରିବା ସରିଗଲାଣି। ତ ବାକି ଗୋଟେ ଦୁଇଟା ଅଛି ଫଳ, ଯେଉଁଗୁଡ଼ାକି କାଟିଦେଲା ପରେ ତାପରେ ସେଇଟା ଗୋଳେଇ ଗୋଳାକି ମୁଁ ଦେବି ଖାଇବା ପାଇଁ। ତ ଏଇଟା ଦେଖନ୍ତୁ, ମୁଁ ଏଇଟା ଯେଉଁ ଖଜୁରୀ କୋଳି ସେଗୁଡ଼ା ପକାଇଦେବି। ତାପରେ କିଛି ଅଛି ଯେଉଁ ଆମର ଚେରି କୋଳି ଅଛି, ସେ ଚେରି କୋଳିକୁ ବି ଟିକେ ପକାଇଦେବା। ଦେଖନ୍ତୁ ସେ ଚେରି କୋଳି। ତ ଏମିତି ପକାଇକି ସବୁ ଚକଟି ସାରିଲା ପରେ ତାପରେ ଖିଆ ହେବ। ଯେତିକି ଦେଖାଗଲାଣି ସେଇଟା ସେ ଜାଗାରେ ହେବନି, ଗୋଟେ ବଡ଼ ତସଲା ଆଣିକି ତାକୁ ଚକଟିବେ। ଏଠି ମୁଁ ବୁଟ, ଗଜା ବୁଟ ଆଉ ମୁଗ ପକାଇଛି, ଗୁଡ଼ ପକାଇଛି। ଆପଣ ଚାହିଁଲେ ଚିନି ବି ପକାଇଦେବେ। ତ ଗୁଡ଼ ଥିଲା ଆଭେଲେବୁଲ୍, ତ ମୁଁ ଗୁଡ଼ ପକାଇକି ଚକଟି ଦେଲି। ତମେ ଦେଖନ୍ତୁ କେତେ ରଙ୍ଗ ବିରଙ୍ଗୀର ସବୁ ଅଛି ଫଳ। ତ ଆପଣ ଉପାସ ଉପାସରେ ଖାଇପାରିବେ, ନହେଲେ ଯେଉଁ ଗୋଟା ଯେଉଁ ଗଜା ମୁଗ ବୁଟ ଖାଲି ବି ଖାଇବେ, ସେଇଟା ଦେହ ପାଇଁ ବହୁତ ଭଲ। ମାନେ ଏଇଟା ଫ୍ରୁଟ୍ ସାଲାଡ଼ ଯେଉଁଟା କୁହନ୍ତି ଆମର, ଫ୍ରୁଟ୍ ସାଲାଡ଼ ଆକାରରେ ଏଇଟା ଦେହ ପାଇଁ ବହୁତ ଭଲ। ତ ଆପଣ ଖାଆନ୍ତୁ। ଯାହାକୁ ଥଣ୍ଡା ଥିବ ତାକୁ ଟିକେ ପ୍ରୋବ୍ଲେମ୍, ନହେଲେ ଥଣ୍ଡା ନଥିବା ଲୋକଙ୍କ ପାଇଁ ଏଇଟା ବହୁତ ଭଲ ଖାଦ୍ୟ ଗୋଟେ। ଆମେ ବାହାରେ ମାର୍କେଟରେ ଫ୍ରୁଟ୍ ସାଲାଡ଼ କିଣିକି ଖାଉଛେ, ତ ଆପଣ ଘରେ ଏଇଟା ଆଭେଲେବୁଲ୍ ରହୁଛି, ତ ଆପଣ କାହିଁ ନ ଖାଇବେ? ତ ମୁଁ ଏଠି ସବୁ ଗୋଳେଇ ଦେବି। ଗୋଟେ ତଳେ ଶାଗୁ ଗୁଡ଼ା ରହିଗଲା, ତ ତାକୁ ମିଶେଇକି ସବୁ ଏକାଥରେ ଗୋଳେଇ ଦେବି। ଗୁଡ଼, ଚିନି ଅପେକ୍ଷା ଆମର ଗୁଡ଼ଟା ଦେହ ପାଇଁ ବହୁତ ଭଲ, ତ ସେଥିପାଇଁ ଚେଷ୍ଟା କରିବେ ଗୁଡ଼ର ୟୁଜ୍ ବେଶୀ କରନ୍ତୁ। ଛୋଟ ପିଲାଙ୍କୁ ସାଧାରଣତଃ ଗୁଡ଼ ଦେଲେ ବହୁତ ଭଲ, କାହିଁକିନା ଛୋଟ ପିଲାଙ୍କୁ ଥଣ୍ଡାର ଟିକେ ରହିଥାଏ ପ୍ରୋବ୍ଲେମ୍। ଆମର ଏଠି ଦେଖନ୍ତୁ ଭୋଗ ଗୁଡ଼ା ସବୁ ଗୋଳେଇ ଦେଇ ସାରିଲିଣି, ସବୁ ଫଳ ମିଶିଗଲାଣି ପରସ୍ପର ସହିତ, ଗୁଡ଼ଟା ବି ମେଲ୍ଟ ହେଇଯାଇଛି। ତାପରେ ଆମେ ତାକୁ ସମସ୍ତଙ୍କୁ ଦେଇକିରି ତାପରେ ଆମେ ଖାଇବା ଆରମ୍ଭ କରିବା। ତାର ଲୁକ୍ଟା କେତେ ସୁନ୍ଦର ଆସୁଛି ଦେଖନ୍ତୁ।
ଦେଇଦେଲୁ, ଦେଇ। ହଁ, ମୁଁ ଫଟୋ ଉଠିବି, ଯା। ରିଶୁ ଏଠି ଆମର ସର୍ଭିସ୍ ଦେବାରେ ରହିଛି। ଯାହାର ଯେଉଁଟା ନେଇକି ତାକୁ ପାସ୍ କରୁଛି। ରିଶୁ କେଉଁଠି ଗୋଟେ ଠିଆ ପୁଚି ଶିଖିକି ଆସିଛି ଗୀତ ତ ତା ଦେଖିଦେଇଛି, ଦାଦି ମା ବୋଧେ ଶିଖେଇ ଦେଇଛନ୍ତି। ଏଇଟା କିଏ ଶିଖେଇଲା ରିଶୁ? ୟାକୁ ଦେଖ, ଯାହା ମୁଁ ବେଡ଼ସିଟ୍ ପକେଇଥିଲି ସେ ତାର ସତ୍ୟାନାଶ କରିସାରିଲାଣି। ଖେଳ ଚକ୍କରରେ ସେ ଆଉ ତାକୁ ପୁରା ଗୋଟେଇକିରି ବଣ୍ଡଲ କରିସାରିଲାଣି। ପକା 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 ପକା, ବେଡ଼ସିଟ୍ ପକା। ଭୂତ ରିଶୁ, ଭୂତ ଆଇଲା ରିଶୁ, ଭୂତ ଆଇଲା। ଖୋଲ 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 ଜଲ୍ଦି, ଭୂତ ଆଇଲା।
ରିଶୁ, କୁର୍ମି ଔଷଧ ଖାଇବା ଆସ ଯିବା।
କାଶ ହେଇଛି। ଆମର ଏମିତି ଖେଳ ଏବେ ଲାଗି ରହିବ। ତ ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍ କରିଦେବେ ଆଉ ମୋ ଫ୍ରୁଟ୍ ସାଲାଡ଼ ରେସିପିକୁ ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।